ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ରାଶିର ଭତ୍ତା ଟଙ୍କା। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ଘୋଷଣା ହେଲା। ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମିଳିବ ସମସ୍ତ ବୟସ୍କମାନଙ୍କୁ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପାଇବେ ଭତ୍ତା ଟଙ୍କା, କେବେଠାରୁ ଲାଗୁ ହେବ, ଏନେଇ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ଲୋକମାନଙ୍କ ପାଇଁ ଏହି ସମୟରେ ଆସିଛି ଏକ ବଡ଼ ଖୁସି ଖବର। ଅନେକ ଦିନ ଧରି ଲୋକମାନେ ଆଶା ରଖିଥିଲେ ଯେ କେବେ ବୃଦ୍ଧି ହେବ ଭତ୍ତା ଟଙ୍କା, କେବେ ମିଳିବ ଭତ୍ତା ଟଙ୍କା। ଅବଶେଷରେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ଓଡ଼ିଶାର ନୂଆ ସରକାର ଏହି ଭତ୍ତା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଅଗଷ୍ଟ ମାସ ଅନ୍ତର୍ଗତ ବୈଠକରେ ଏହି ଘୋଷଣା ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏଥିରେ କୁହାଯାଇଛି ଯେ ସିଧାସଳଖ ରୂପେ ମିଳିବ ଭତ୍ତା ଟଙ୍କା। ପୂର୍ବରୁ କେତେକ ଅଞ୍ଚଳରେ ବିଳମ୍ବ ହେଉଥିଲା। ବ୍ୟାଙ୍କ ଖାତା ଅନୁଗତ ନଥିବା, ଆଧାର ମିଶ୍ରଣ ତ୍ରୁଟି ଓ ଡାଟା ଅନୁପସ୍ଥିତି କାରଣରୁ ଅନେକ ଲୋକ ଅସନ୍ତୁଷ୍ଟ ଥିଲେ। ଏଥର ଭିନ୍ନ ପ୍ରକ୍ରିୟାରେ ସରକାର ଟଙ୍କା ବଣ୍ଟନ କରିବେ। ସରକାର ଡିଜିଟାଲ ସିଷ୍ଟମ ଅନୁସାରେ ସିଧା ଖାତାକୁ ଟଙ୍କା ଟ୍ରାନ୍ସଫର କରିବେ। ନୂତନ ସୂଚନା ଅନୁଯାୟୀ ବୃଦ୍ଧ, ବିଧବା, ଅସହାୟ, ଦିବ୍ୟାଙ୍ଗ ବର୍ଗର ଲୋକମାନେ ଯେଉଁମାନେ କି ପୂର୍ବରୁ 500 ଟଙ୍କା, 750 ଟଙ୍କା କିମ୍ବା 1500 ଟଙ୍କା ଭତ୍ତା ପାଉଥିଲେ, ସେମାନେ ବର୍ତ୍ତମାନ ଏହି ବୃଦ୍ଧି ପରେ 3000 ରାଶିର ଭତ୍ତା ଟଙ୍କା ପାଇବେ, ଯାହାକି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ବର୍ଗର ଲୋକମାନଙ୍କ ପାଇଁ କରାଯାଇଛି। ଏହି ବଡ଼ ଅପଡେଟ୍ ଭିତରେ ସରକାର କେବଳ ଭତ୍ତା ବୃଦ୍ଧି ନୁହେଁ, ଏକ ସମ୍ପୂର୍ଣ୍ଣ ନୂଆ ପରିବେଶ ତିଆରି କରିବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ତଥ୍ୟ, ବିଲିଂ ସିଷ୍ଟମ, ଡିଜିଟାଲ ଭେରିଫିକେସନ, ଅନୁସନ୍ଧାନ କେନ୍ଦ୍ର ମଧ୍ୟ ସମ୍ପୃକ୍ତ କରି ଏହି ଯୋଜନାକୁ ଆଧୁନିକ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହି ଘୋଷଣା ଅନୁଯାୟୀ ଯେଉଁମାନେ ଜୁନ୍ ଜୁଲାଇ ମାସରେ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ମାସରେ 3 ମାସର ଭତ୍ତା ମିଳିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅଗଷ୍ଟ 15 ତାରିଖରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।